ଓଡ଼ିଶାର ପିଲା, ଜଗନ୍ନାଥ ଧାମ।
ନା, ତୁ ଓଡ଼ିଶା ଲୋକ ନୁହେଁ। ତୁ ବା 2 ଦିନ ତଳେ କହୁଥିଲୁ ମୁଁ ସନି ଲିଓନି ହେମି। ତୁ ହଲିଉଡ ଲୋକ, ତତେ ଖାଲି ପେଲା ଛଡା ଆଉ କିଛି ନୁହେଁ ରେ ବାବା।
ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି।
ହେ ବାଳ ନା, ତୁ ଓଡ଼ିଆ ସଂସ୍କୃତିରେ ବଢିଛୁ? ଛି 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 ଛି, ତୋ ମୁହଁକୁ ଏ କଥା ଶୋଭା ଦଉନି ଲୋ।
कुछ भी, कुछ भी।
ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ
ଏ ରୋ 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 ରୋ, ଏ ଘୋଡ଼ା ଗେଇ କଣ ଗୋଟେ କହୁଛି, ୟାର ବୋଧେ ଫାଟିଗଲାଣି ଆଉ।
नहीं।
ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ହେଇଲୋ, ଘୋଡ଼ା ଗେଇ ସୁଧୁରି ଗଲାଣି। ଇଏ ରାତି ପାଇଲେ ମା ଭଉଣୀ ନେଇକି ସୁଧୁଥିଲୁ, ଏଇନା ସୁଧୁରି ଗଲୁଣି। ଛି, ତୋ ମୁହଁକୁ ଟିକେ ଲଜ୍ଜା କେମିତି ଲାଗୁନି କାଇଁ?
कैसे कैसे लोग रहते हैं यार यहाँ।
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ
अरे, कहना क्या चाहते हो?
ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
ଏ ବାପ ଲୋ, କି ଭକ୍ତି ଲୋ ଏ ଘୋଡ଼ା ଗେଇର! ଇଏ ବାପ, ହାତ ଯୋଡ଼ିକି ଭୁଲ ମାଗୁଛି। ଛି ଛି, ତୁ କେମିତିକା ମଣିଷ କିଆଣି? ନା, ଏଇ 2 ଦିନ ତଳେ ତ କହୁଥିଲୁ ୟାର ଏମିତି କରିଦେମି, ତାର ସେମିତି କରିଦେମି। ଏଇଟା କଣ ହେଇଛି ତୋର? କାହିଁକି ହାତ ଯୋଡ଼ିକି ଗୋଡ଼ ଯୋଡ଼ିକି ଏତେ ଛୁଲି ଛାଲି ହଉଛୁ, ମୁଁ କିଛି ବୁଝିପାରୁନି।
जनता माफ नहीं करेगी।
ମୁଁ ନିଶା ମହାରଣା।
ଏ ଥାଉ ଥାଉ ଥାଉ, ଆଉ ତ ପରିଚୟ ଦେ ନା। ଲୋ, ତୁ ଅଳିକରୁ ମହାରଣା ହେଇଗଲୁଣି। ଇଏ ବାପ, କଣ କରିବୁ କି ଆଗକୁ?
इतने तेजस्वी लोग हैं हमारे पास।
ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି।
ଇଏ ହଁ, ଇଏ ଘୋଡ଼ା ଗେଇ, ତୁ ବଢିଆ ଇତିହାସ ଜାଣିଛୁ। ଆଉ ତୁ ତ ଭଲ ସାହିତ୍ୟରେ କହୁଛୁ, ଆଉ ତୁ ଗୋଟେ ଇତିହାସ ରଚିବୁ ଆଗକୁ, ହଁ।
ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା
ଏ ପିଲାମାନେ, ଖାତାରେ ଲେଖିକି ରଖରେ, ପରୀକ୍ଷାରେ ପଡିବ। ଇଏ ନିଶା ମ୍ୟାଡାମ ଆମର ସାହିତ୍ୟର ଶ୍ଲୋକ ଦଉଛନ୍ତି। ଓ କି ଆନନ୍ଦ!
कौन है ये लोग? कहां से आते हैं ये?
ଯଥା ଦୁଷ୍ଟତା ଭରା।
ଗୁ ଗେ କ୍ୟୁ କଣ କହୁଛୁ ଲୋ ତୁ? ଯାହା ଲେଖିକି ରଖିଛୁ, ମୋବାଇଲ ଖଣ୍ଡେ ଧରିକି ତାରି ଆଗରେ ପଟର ପଟର ହଉଛୁ ଆଁ? ଓ, ତୋର କି ବୁଦ୍ଧି! ତୋ ବୁଦ୍ଧି କି ଓଡିଶା ଲୋକ ତାରିଫ କରିବା କଥା, ଆମେ କିଛି ନୁହଁ।
Sorry, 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 sorry.
ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି।
ଆରେ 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 ଆରେ, ଇଏ ଏତେ କଥା ଶୁଣିଛି, ଗାଳି ଶୁଣିଛି, ନିନ୍ଦା ଶୁଣିଛି। ଆଲୋ ବେଦେଇ, ଯେତେବେଳେ ଗାଳି ଶୁଣିଲା ଭଳିଆ, ନିନ୍ଦା ଶୁଣିଲା ଭଳିଆ କାମ କରୁଥିଲୁ, ସେତେବେଳେ କଣ କୁଣ୍ଡେଇ ହଉଥିଲା ତୋର ପଛଟା? ଏଇନା କଣ ଗଲୁ ମରିଗଲା? ଛି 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 ଛି।
कोई सेंस है इस बात की?
ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ଇଏ ହଁ, ନିହାତି ସତ କଥା, ତୋ ପ୍ରଶଂସା ଚାରିଆଡେ ଖାଲି ଡିବି ଡିବି ହେଇକି ବାଜୁଛି ବା। ଏ ସେଇଥିପାଇଁ ବା, ଯାହା ଫଳରେ କି ତୁ ଆଜି ହାତ ଯୋଡ଼ିକି କ୍ଷମା ମାଗୁଛୁ। ଏ ତୋ ମୁହଁକୁ ଟିକେ ଲଜ୍ଜା ହିଁ ନାହିଁ, ଛି।
अच्छा।
ସବୁ ପରେ ବି।
क्या बात है, क्या बात है! ସବୁ ପରେ ବି ତୁ ଆଜି ଦମ୍ଭ ସହକାରେ କ୍ଷମା ମାଗି ପାଇଲୁ। ଛି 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 ଛି।
कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି।
ଏ ଏଇଥର ପିଲାଟା ସୁଧୁରି ଗଲା। ଏଇଥର ବାପି ପଣ୍ଡା ଆଉ ଦୟା ଭାଇଙ୍କୁ କ୍ଷମା ମାଗିକି ତା ନିଜ ଭୁଲକୁ ସେ ପ୍ରାୟଶ୍ଚିତ କରିଛି, ତାକୁ କ୍ଷମା କରିଦିଅ। ହେଲେ ବେଧେଇ, ମୁଁ ଶେଷରେ ଗୋଟେ କଥା ତତେ କହୁଛି କିରେ, ତୋର କଣ ପଛ କୁଣ୍ଡେଇ ହଉଥିଲା? ତୁ ଅଶ୍ଳୀଳ ନାଚ କରୁଥିଲୁ, ଅଶ୍ଳୀଳ କଥା କହୁଥିଲୁ, ଏଇନା ପୁଣି କଣ ହେଲା? ପୁଣି ହାତ ଯୋଡ଼ିଲୁ, ଗୋଡ଼ ଯୋଡ଼ିଲୁ, ବାପି ପଣ୍ଡାକୁ ଭୁଲ ମାଗିଲୁ, ଦୟାକୁ ଭୁଲ ମାଗୁଛୁ। ଏଇ ରକମ ଭୁଲ ମାଗୁଥା, ଭୁଲ କରୁଥା। ମାର ବେଧେଇ, ତୁ ଓଡ଼ିଶାଟାକୁ ଖାଇସାରିଲୁଣି। ତୋ ଭଳିଆ ଯଦି ଦି ଚାରିଟା ବେଧେଇ ଜୁଟିଯିବେ, ଆଉ ଓଡ଼ିଶା ଓଡ଼ିଶା ହେଇକି ରହିବନି ରେ, ଓଡ଼ିଶା ପୁରା ହଲିଉଡ ପାଲଟିଯିବ।
शाबाश बेटा, बहुत बढ़िया।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।